ପ୍ରକୃତରେ ଦେଖିବାକୁ ଗଲେ ବିଏସ୍କେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏହା ଏକ ଐତିହାସିକ ଯୋଜନା। ପ୍ରତିଟି ଗରିବଠୁ ଆରମ୍ଭ କରି ପ୍ରତିଟି ଜନସାଧାରଣ ଏଥିରେ ଉପକୃତ ହେଉଛନ୍ତି। ମାଆମାନେ ହେଉ, ପୁରୁଷମାନେ, ସମସ୍ତେ ଉପକୃତ ହେଉଛନ୍ତି। ଆଗରୁ ଗୋଟେ ସ୍ୱପ୍ନ ଥିଲା, ପ୍ରାଇଭେଟ୍ ହସ୍ପିଟାଲ ଯିବା ପାଇଁ ଲୋକ ଡରୁଥିଲେ। ବର୍ତ୍ତମାନ 10 ଲକ୍ଷ ପର୍ଯ୍ୟନ୍ତ ମାଆମାନଙ୍କ ପାଇଁ, ଯେଉଁ ପୁରୁଷମାନଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି, ଯେଉଁ ଜିନିଷଟି ବହୁତ ଗୁଡ଼ିଏ ଲୋକ ଉପକୃତ ହେଉଛନ୍ତି। ବିଭିନ୍ନ ପ୍ରକାର ଅପରେସନ୍ ପାଇଁ ଆମ୍ରି କୁହନ୍ତୁ, ଆପୋଲୋ କୁହନ୍ତୁ, ବିଭିନ୍ନ ପ୍ରକାର ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଯାଇପାରୁଛନ୍ତି, ସେମାନେ ସେବା ଭଲ ଉନ୍ନତ ସେବା ପାଇପାରୁଛନ୍ତି। ତେଣୁ ଏଇଟା ଗୋଟେ ଜନସାଧାରଣଙ୍କର ସେବାରେ ଉତ୍ସର୍ଗୀକୃତ ସେବା। ୟାକୁ ନେଇ କୌଣସି ରାଜନୀତିକରଣ କିମ୍ବା ବିରୋଧ କରିବା ଉଚିତ ନୁହଁ। ଦ୍ୱିତୀୟ କଥା, ମିଶନ ଶକ୍ତି। ମିଶନ ଶକ୍ତି ଦ୍ୱାରା ମାଆମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ସେମାନଙ୍କୁ କିଛି ଋଣ ଯେଉଁ ବ୍ୟାଙ୍କରୁ ମିଳୁଛି, ସେମାନେ ଆଗରୁ ଘରେ ବସୁଥିଲେ, କୌଣସି ପ୍ରକାର ବାହାରୁ କୌଣସି ପ୍ରକାର ପ୍ରୋତ୍ସାହନ ମିଳୁନଥିଲା। ତେଣୁ ଏମାନଙ୍କୁ ଯେତେବେଳେ ବିନା ସୁଧରେ ଋଣ ମିଳୁଛି, ସେମାନେ ନିଜେ, ଆପଣ ଦେଖୁଥିବେ ବହୁତ ଜାଗାରେ ବିଭିନ୍ନ ପ୍ରକାର ସେମାନେ କିଛି ଏଣ୍ଟରପ୍ରାଇଜ୍ କଲେଣି, ସେମାନେ ଏଣ୍ଟରପ୍ରିନିୟର, ଉଦ୍ୟୋଗୀ ହେଇଗଲେଣି। ତେଣୁ ଏ ଦୁଇଟା ଜିନିଷକୁ ନେଇକି ଯେଉଁ ରାଜନୀତିକରଣ କରାଯାଉଛି, ବିରୋଧୀମାନେ କରୁଛନ୍ତି, ଏଇଟା ଦୁର୍ଭାଗ୍ୟଜନକ। ପ୍ରକୃତ ଦେଖିବାକୁ ଗଲେ ଏ ଦୁଇଟା ଯୋଜନା ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। କୌଣସି ପ୍ରକାର ଏଥିରେ ରାଜନୀତି କରିବା ଆବଶ୍ୟକତା ନୁହଁ କିମ୍ବା ଏହାକୁ ଉଚିତ ନୁହଁ। ଏଥି ନେଇ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଜିନିଷ କହୁଛନ୍ତି, ଏହାକୁ ସେ ଯଦି ପ୍ରକୃତରେ ଯେମିତି ସେମାନେ ତ ଆୟୁଷ୍ମାନ ଯୋଜନା ସେମାନେ ବାହାରେ ଗୋଟେ କରିଛନ୍ତି, ସେଭଳି ଓଡ଼ିଆ ରାଜ୍ୟ ସରକାର ସେଭଳି ଗୋଟେ ଭଲ ଜିନିଷ କରିଛନ୍ତି, ସେଟା ହେଉଛି ସବୁଠି ଇମ୍ପ୍ଲିମେଣ୍ଟ କରାଯାଇଛି। ତେଣୁ ତାକୁ ନେଇକି ରାଜନୀତି କଲେ ନିହାତି ଦୁର୍ଭାଗ୍ୟଜନକ। ପ୍ରକୃତରେ ଏହିପରି ଯେଉଁ ଖରା ହେଉଛି, ନାମାଙ୍କନ ଦାଖଲ ପାଇଁ ଯେଉଁ ନେତାମାନେ ଯାଉଛନ୍ତି, କର୍ମୀମାନେ କିଛିଟା ଯେଉଁ ଯାଉଛନ୍ତି, କିଛି ପଇସା ପାଇଁ ହେଉ କିଛି ପାଇଁ ଯାଉଛନ୍ତି, ତାଙ୍କ ପ୍ରତି ଆଟଲିଷ୍ଟ ସମବେଦନା ଜଣାଏ। ଯଦି ଗୋଟେ ଲୋକ ଦୁର୍ଭାଗ୍ୟଜନକ ଭାବେ ମୃତ୍ୟୁ ହେଲା, ତା ପ୍ରତି ସମବେଦନା ଜ୍ଞାପନ କରିବା ସବୁଠୁ ବଡ଼ ଜିନିଷ। ଯେଉଁଠି ପରିବାର ସେମାନେ ପହଞ୍ଚିଲେ, ସବୁ କଲେ, କିନ୍ତୁ ଯଦି ଯାହାର ନାମାଙ୍କନ ପତ୍ର ଦାଖଲ ପାଇଁ ଯାହା ପାଇଁ ଗଲେ, ସେ ଯଦି ସେଠି ପହଞ୍ଚି ନ ପାରିଲେ, ସାମାନ୍ୟ ତାଙ୍କ ପ୍ରତି କୌଣସି ସିମ୍ପାଥି ବି ଦେଖେଇଥାନ୍ତେ, ସମବେଦନା ଦେଖେଇଥାନ୍ତେ, ସେଇଟା ସବୁଠୁ ବଡ଼ ଜିନିଷ ହେଇଥାନ୍ତା। ଏଇଟା ନିହାତି ଦୁର୍ଭାଗ୍ୟଜନକ। ଆହାର ଯୋଜନା ଆଜିକା ସବୁଠୁ ବଡ଼ ଜିନିଷ ହେଉଛି, ଯେଉଁ ଶ୍ରମିକମାନେ ଏ ଖରାରେ କାମ କରୁଛନ୍ତି, ସେମାନେ ଗୋଟେ ହୋଟେଲକୁ ଗଲେ, ଯେଉଁ ଆଜି ପ୍ରକାର ଯେଉଁ ଖର୍ଚ୍ଚାନ୍ତ ଜୀବନଶୈଳୀ ହେଲାଣି, ସେଥିରେ ମାତ୍ର 5 ଟଙ୍କାରେ ସେ ଯେଉଁ ଦେଉଛନ୍ତି, ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି, ଏଇଟା ମଧ୍ୟ ଗୋଟେ ଜନମଙ୍ଗଳ ପାଇଁ ଉଦ୍ଦିଷ୍ଟ। ୟାକୁ ନେଇ ମଧ୍ୟ ସେ ଯେଉଁ ସେଦିନ ଯେଉଁ ଜିନିଷ ହେଲା, ସେମାନେ ଦେଲେନି, କିନ୍ତୁ ଆହାର ଯୋଗୁଁ ବହୁତ ଗୁଡ଼ିଏ ଲୋକ ଉପକୃତ ହେଲେ। ତା ଦ୍ୱାରା ଆଜି ଏବେ ବି ଆପଣ ଦେଖିବେ, ପ୍ରତିଟି ଶ୍ରମିକ କୁହନ୍ତୁ, ହସ୍ପିଟାଲ ରୋଗୀମାନଙ୍କର ଯେଉଁମାନେ ଆଟେଣ୍ଡାଣ୍ଟ ରହୁଛନ୍ତି, ସେମାନେ ବି ବହୁତ ଉପକୃତ ହେଉଛନ୍ତି। ସେମାନେ ତା ଦ୍ୱାରା ସେମାନେ ନିଜେ ବହୁତ ସମସ୍ତ ପ୍ରକାର ଗରିବଠୁ ଆରମ୍ଭ କରି ମଧ୍ୟବିତ୍ତ ଶ୍ରେଣୀ ଯେଉଁମାନେ, ଆପଣ ଦେଖିବେ ସମସ୍ତେ ସେଟା ଉପକୃତ ହେଉଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ଏଇଟା ହେଉଛି ଖାଦ୍ୟ ଜିନିଷଟି ଯେଉଁ ଯୋଗ ରାଜ୍ୟ ସରକାରଙ୍କର ଏଇ ଯେଉଁ ଯୋଜନା, ଇଏ ନିଶ୍ଚିତ ଭାବରେ ଫଳପ୍ରଦ ଯୋଜନା। କିନ୍ତୁ ଏଇଟା ଯେଉଁ ଜିନିଷ ସେମାନେ ଯେଉଁ ପାଣି ମିଳିଲାନି, ଏ ଯେଉଁ ପ୍ରକାର ପ୍ରଥମେ ତ ଛୋଟ ପିଲାଙ୍କୁ ନେଇକି ରାଲିରେ ଶୋଭାଯାତ୍ରାରେ ସାମିଲ କରିବା ସବୁଠୁ ଭୁଲ ଜିନିଷ। ତାପରେ ବି ଯଦି ଆପଣ ପ୍ରାଇମେରୀ ଜିନିଷ ଲୋକଙ୍କୁ ନେଇ ଯଦି ଖାଇବା ପାଣି ପିଇବା ଦେଉନାହାନ୍ତି, ଏ ଆହୁରି ଦୁର୍ଭାଗ୍ୟଜନକ ଜିନିଷ। ଏଥିରେ ଯେତେବେଳେ ଧର୍ମେନ୍ଦ୍ର କେନ୍ଦ୍ରମନ୍ତ୍ରୀ ଥିଲେ, ସେ ଚାହିଁଥିଲେ, ଯେଉଁଠି ସବୁବେଳେ ବାରମ୍ବାର ସମସ୍ତେ ଅଭିଯୋଗ କରୁଛି, ତାଙ୍କ ନିର୍ବାଚନ ମଣ୍ଡଳୀରେ ସେ ଚାହିଁଥିଲେ ବହୁତ ଗୁଡ଼ିଏ କେନ୍ଦ୍ରୀୟ ବିଦ୍ୟାଳୟ କରିପାରିଥାନ୍ତେ। ସେ ଶିକ୍ଷାମନ୍ତ୍ରୀ ବି ଅଛନ୍ତି, ଶିକ୍ଷାମନ୍ତ୍ରୀ ବି ବର୍ତ୍ତମାନ ବି ସେ ଥିଲେ, ତ ବହୁତ ଗୁଡ଼ିଏ ଏଣ୍ଟରପ୍ରିନିୟରସିପ୍ ଡେଭଲପମେଣ୍ଟ ଉପରେ କିଛି ପ୍ରୋଗ୍ରାମ କରିପାରନ୍ତେ। ସେଭଳି କିଛି ଆଖିଦୃଶିଆ ଯୋଜନା କିମ୍ବା କୌଣସି ପ୍ରକାର ଡେଭଲପମେଣ୍ଟ ବିକାଶର କିଛି ଜିନିଷ ସେ କରିନାହାନ୍ତି। କିନ୍ତୁ ତା ପ୍ରତିବଦଳରେ ଆମେ ଯଦି ଦେଖିବା, ସାଙ୍ଗଠନିକ ବବି ଦାସ ଜି କହୁଛନ୍ତି ସେ ରାଜ୍ୟ ସରକାରଙ୍କର ସବୁ ଜିନିଷ ଗୁଡ଼ିକ ସେ ୱେଲ୍ ଇଏରେ ମେଣ୍ଟେନ୍ ହେଉଛି ସବୁ ଜାଗାରେ। ଆପଣ ଦେଖନ୍ତୁ, ଛାତ୍ର ନୂଆ ନବୀନ ଓଡ଼ିଶା, ଯେଉଁ ନୂଆ ଓଡ଼ିଶା ଯେଉଁ ଜିନିଷଟିକ କରିଛନ୍ତି, ଛାତ୍ରମାନେ ଉପକୃତ, ବୃତ୍ତି ଦ୍ୱାରା ଉପକୃତ ହେଉଛନ୍ତି। ସ୍ୱାସ୍ଥ୍ୟ ଯୋଜନା ଯେଉଁଟା କହିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଏହା ମଧ୍ୟ ଏକ ଐତିହାସିକ। ଆପଣ ଦେଖିବେ ବହୁତ ଗୁଡ଼ିଏ ଗରିବ ପରିବାର ମଣିଷ, ମଧ୍ୟବିତ୍ତ ପରିବାର ସମସ୍ତେ ବହୁତ ଉପକୃତ ହେଉଛନ୍ତି। ଆହାର କଥା କହିଲେ, ମିଶନ ଶକ୍ତି କହିଲେ, ତା ସହିତ ମମତା ଯେମିତି କହିଲେ, ଆପଣଙ୍କର ଆଜି ଗୋଟେ ଝିଅ ଜନ୍ମ ହେଲା, ନାରୀମାନଙ୍କ ପ୍ରତି ସବୁବେଳେ ରିଜର୍ଭେସନ୍ ଭିତରେ ରାଜ୍ୟ ସରକାର ବହୁତ ଗୁଡ଼ିଏ ପ୍ରାୟ ଦେଇଛନ୍ତି, ପ୍ରାଥମିକତା ଦେଇଛନ୍ତି। ଏବେ ମଧ୍ୟ ସେ ମହିଳାମାନଙ୍କ ପାଇଁ ଆହୁରି ଆଗକୁ ଉନ୍ନତ ଧରଣର କିଛି ଚିନ୍ତାଧାରା ବିକାଶ କରୁଛନ୍ତି। ଏହା ନିଶ୍ଚିତ ପ୍ରଶଂସନୀୟ।